କଂଗ୍ରେସ ଜାରି କଲା ଘୋଷଣାପତ୍ର। ଜନତାଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାରର ପଦକ୍ଷେପ। ଜିତିଲେ ଏହିସବୁ ଦାବି ପୂରଣ କରିବ ଦଳ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଶୁକ୍ରବାର ନିଜର ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଘୋଷଣାପତ୍ର ସମିତି ଅଧ୍ୟକ୍ଷ ପି ଚିଦାମ୍ବରମ ଏବଂ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଲୋକସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛନ୍ତି। ଏହି ଘୋଷଣାପତ୍ରକୁ ନ୍ୟାୟପତ୍ର ନାଁ ଦିଆଯାଇଛି। ଆଉ ଏଥିରେ ସବୁ ବର୍ଗଙ୍କୁ ମଧ୍ୟ ଦିଆଯାଇଛି ଧ୍ୟାନ। ତାହେଲେ ଘୋଷଣାପତ୍ରରେ କ'ଣ ସବୁ ରହିଛି, ଆସନ୍ତୁ ତା ଉପରେ ଥରେ ନଜର ପକାଇନେବା। ସବୁ ବର୍ଗ ଆଉ ସବୁ କ୍ଷେତ୍ର ପାଇଁ ନ୍ୟାୟର 10ଟି ସ୍ତମ୍ଭକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ କରାଯାଇଛି। ଏଥିରେ କୃଷକଙ୍କଠାରୁ ଆରମ୍ଭ କରି ଶ୍ରମିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି। ରାଷ୍ଟ୍ରବ୍ୟାପୀ ଆର୍ଥିକ ସାମାଜିକ ଜାତି ଗଣନା, ନିଯୁକ୍ତି, ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ବ୍ୟବସାୟ ପାଇଁ ଫଣ୍ଡ, ଛାତ୍ରବୃତ୍ତି, ବୟସ୍କଙ୍କ ପାଇଁ ପେନ୍ସନ୍, ମହିଳାଙ୍କୁ ସମାନ ବେତନ, କୃଷକ ବୀମା ରାଶି ଆଦି ଅନେକ ପ୍ରସଙ୍ଗରେ ଏଥିରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଯଦି ଲୋକସଭା ଆସନରେ କଂଗ୍ରେସ ବିପୁଳ ମାତ୍ରାରେ ବିଜୟ ଲାଭ କରେ, ତେବେ ପ୍ରତିଶ୍ରୁତିଗୁଡ଼ିକୁ ନିହାତି ଭାବରେ ପୂରଣ କରାଯିବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। Bureau report, Odisha Bhaskar.